ନେସ୍କୋ ପାୱାର ଏମ୍ପ୍ଲୟିଜ୍ ସଂଘର ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ସଂଘର ଉପଦେଷ୍ଟା ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡିଙ୍କ ପରାମର୍ଶ କ୍ରମେ ମୟୂରଭଞ୍ଜ ଜିଲ୍ଲା ବାରିପଦା ବିଦ୍ୟୁତ ମଣ୍ଡଳ ଅଧୀନରେ ଥିବା ବାରିପଦା, ଉଦଳା ଏବଂ ରାଇରଙ୍ଗପୁରଠାରେ ସଂଘରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କର ଏକ ବିଶାଳ ଶ୍ରମିକ ସମାବେଶ ବାରିପଦାଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବେ ସଂଘର ଜିଲ୍ଲା ସଭାପତି ସୁବ୍ରମଣ୍ୟମ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର ଏବଂ ସମାଜସେବୀ ଅମର ସେଠୀ ଯୋଗଦେଇ ଠିକା କର୍ମଚାରୀମାନଙ୍କର ବର୍ଷ ବର୍ଷ ଧରି ଥିବା ସମସ୍ୟା ଉପରେ ଆଲୋକପାତ କରିଥିଲେ। ସଂଘର ଡେପୁଟି ଜେନେରାଲ ସେକ୍ରେଟାରୀ ଜ୍ୟୋତିକୃଷ୍ଣ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ସଂଘର ବହୁ ବରିଷ୍ଠ ନେତୃତ୍ୱ ଓ କର୍ମଚାରୀଙ୍କ ଉପସ୍ଥିତିରେ ଠିକା କର୍ମଚାରୀଙ୍କ ସମସ୍ୟା ଏବଂ ସ୍ୱାର୍ଥ ପାଇଁ ସଂଘ କର୍ତ୍ତୃପକ୍ଷଙ୍କ ସହିତ କୌଣସି ସାଲିସ କରିବ ନାହିଁ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୟୂରଭଞ୍ଜ ବିଦ୍ୟୁତ କ୍ଷେତ୍ରରେ ବିଭିନ୍ନ ବିଭାଗ ତଥା 33/11 କେଭି ସବଷ୍ଟେସନରେ 238 ଜଣ ଠିକା କର୍ମଚାରୀ ବିଭିନ୍ନ ଏଜେନ୍ସି ମାଧ୍ୟମରେ ବର୍ଷ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ସ୍ଥଳେ ବର୍ତ୍ତମାନ ସେମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଟାଣି ହୋଇଯାଉଥିବା ଅଭିଯୋଗ ଆଣିଛନ୍ତି। ସ୍ୱଳ୍ପ ଦରମା, ପ୍ରତିକୂଳ ପରିସ୍ଥିତିକୁ ଖାତିର ନକରି ଉଚ୍ଚ ଭୋଲ୍ଟେଜ ସମ୍ପନ୍ନ ବିଦ୍ୟୁତ ଲାଇନରେ ମରାମତି ଏବଂ ରକ୍ଷଣାବେକ୍ଷଣର ଏକ ମୁଖ୍ୟ ଭୂମିକା ଗ୍ରହଣ କରିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଅବହେଳିତ ଏବଂ ନିଷ୍ପେଷିତ। ଏଜେନ୍ସିମାନଙ୍କର ବାରମ୍ବାର ପରିବର୍ତ୍ତନ ହେତୁ ସେମାନଙ୍କୁ ଛଟେଇ ଏବଂ ବଦଳିର ସାମ୍ନା କରିବାକୁ ପଡୁଛି। ଯୋଗ୍ୟତା ଏବଂ କାର୍ଯ୍ୟ କୁଶଳତା ଦୃଷ୍ଟିରୁ ସ୍ୱଚ୍ଛ ମଜୁରୀରେ କାର୍ଯ୍ୟ କରିବା ସତ୍ତ୍ୱେ ନ୍ୟାୟ ପ୍ରାପ୍ୟ ଯଥା ଦରମା, ଇପିଏଫ୍, ଇଏସ୍ଆଇ ପ୍ରଭୃତି ଠିକ୍ ସମୟରେ ପାଇବାରୁ ବଞ୍ଚିତ ହେବା ଏକ ଦୁଃଖ ଏବଂ ପରିତାପର ବିଷୟ ଅଟେ। ବର୍ଷ ବର୍ଷ ଧରି ବିଦ୍ୟୁତ କ୍ଷେତ୍ରରେ ନିଜର ଯୋଗ୍ୟତା ପ୍ରତିପାଦନ କରିବା ସତ୍ତ୍ୱେ ସ୍ଥାୟୀ ନିଯୁକ୍ତି ନ ପାଇବାରୁ ସେମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଟାଣି ହୋଇଯାଉଛି। ନେସ୍କୋକୁ ଟାଟା ପାୱାର ଅଧିଗ୍ରହଣ କରିବା ପରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ଏକ ନୂତନ ଆଶା ଓ ବିଶ୍ୱାସ ସୃଷ୍ଟି ହୋଇଛି। ସମାବେଶରେ ବିଭିନ୍ନ ସଂସ୍ଥାରେ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟ କରୁଥିବା ଶ୍ରମିକ କର୍ମଚାରୀକୁ ବୃଦ୍ଧି କରାଯାଉ, ବିଭାଗରେ କାର୍ଯ୍ୟରତ ଶ୍ରମିକଙ୍କୁ ଉଚ୍ଚ କୁଶଳୀ ଶ୍ରମିକର ମାନ୍ୟତା ନେଇ ନିର୍ଦ୍ଧାରଣ କରିବା ସହିତ ଦରମାକୁ କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଉ, କାର୍ଯ୍ୟରତ ଅଣକୁଶଳୀ ଶ୍ରମିକଙ୍କ ଅଭିଜ୍ଞତା ଆଧାରରେ କୁଶଳୀ ଶ୍ରମିକ ମାନ୍ୟତା ପ୍ରଦାନ କରାଯାଉ, ଶ୍ରମିକ କର୍ମଚାରୀଙ୍କୁ ଠିକାଦାର ଅଧୀନରେ ନ ରଖି ଟାଟା ପାୱାର ଅଧୀନରେ ରଖିବା ସହିତ ଦରମା ସିଧାସଳଖ ଟାଟା ପାୱାର ମାଧ୍ୟମରେ ଦେବା ଏବଂ ପ୍ରତି ମାସ 1 ତାରିଖରେ ଶ୍ରମିକଙ୍କ ବ୍ୟାଙ୍କ ଖାତାରେ ପୈଠ କରିବା, ଦରମାରୁ କଟୁଥିବା ଇପିଏଫ୍ ନିର୍ଦ୍ଧାରିତ ସମୟରେ ଜମା ହେବା ସହ ବାର୍ଷିକ ସ୍ଲିପ୍ ପ୍ରଦାନ କରାଯିବା, ଉଚ୍ଚ ଭୋଲ୍ଟେଜରେ କାର୍ଯ୍ୟ କରୁଥିବା ହେତୁ ଜୀବନ ପ୍ରତି ବିପଦ ଥିବାରୁ ପ୍ରତି କର୍ମଚାରୀଙ୍କ ପାଇଁ 50 ଲକ୍ଷ ଟଙ୍କାର ଜୀବନ ବୀମା କରାଇବା, ଏହା ସମସ୍ତ ବିଦ୍ୟୁତ ସୁରକ୍ଷା ସରଞ୍ଜାମ ଯଥା ହେଲମେଟ, ଗ୍ଲୋଭ୍ସ, ଜୋତା ପ୍ରଭୃତି ଯଥାଶୀଘ୍ର ପ୍ରଦାନ କରାଯିବା ପ୍ରଭୃତି ସମସ୍ୟାଗୁଡ଼ିକ ସମାବେଶର ମୁଖ୍ୟ ଆଲୋଚ୍ୟ ବିଷୟ ପାଲଟିଥିଲା। ଉଦଳା ଏବଂ ରାଇରଙ୍ଗପୁର ଡିଭିଜନ ଅନ୍ତର୍ଗତ ଠିକା ଶ୍ରମିକମାନଙ୍କର ବାକି ଥିବା ଦରମାର ଏରିୟର ତୁରନ୍ତ ପୈଠ କରାଯିବା, ଟାଟା ପାୱାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଟିପିଏଲ୍ ଓଡିଏଲ୍ ବିଦ୍ୟୁତ କ୍ଷେତ୍ରକୁ ଅଧିଗ୍ରହଣ କରିବା ପରେ ସଂସ୍କାର କାର୍ଯ୍ୟଶୈଳୀ ଏବଂ ଶ୍ରମିକଙ୍କ ହିତରେ କାର୍ଯ୍ୟ ପାଇଁ ସଂଘ ପାୱାର ଏବଂ ସରକାରଙ୍କୁ ପ୍ରଶଂସା କରିବା ସହିତ ଉପରୋକ୍ତ ସମସ୍ୟାଗୁଡ଼ିକ ଟାଟା ପାୱାର ଏବଂ ସରକାର ହୃଦବୋଧ କରି ଯଥାଶୀଘ୍ର ଏହାର ଆଶୁ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବ ବୋଲି ସଂଘ ଦୃଢ଼ୋକ୍ତି ପ୍ରକାଶ କରିଛି। ଏଜେନ୍ସିମାନଙ୍କର ଏଭଳି ଶ୍ରମିକ ମାରଣ ନୀତିକୁ ସଂଘ ତୀବ୍ର ନିନ୍ଦା କରିବା ସହିତ ଆଗାମୀ ଭବିଷ୍ୟତରେ ଏଭଳି କାର୍ଯ୍ୟର ପୁନରାବୃତ୍ତି ହେଲେ କିମ୍ବା ଠିକା କର୍ମଚାରୀମାନଙ୍କର ନ୍ୟାୟ ପ୍ରାପ୍ୟରେ କୌଣସି ବ୍ୟତିକ୍ରମ ହେଲେ ବିରାଟ ଶ୍ରମିକ ଆନ୍ଦୋଳନର ରୂପ ନେବ ବୋଲି ସଂଘ ଚେତାବନୀ ଦେଇଛି। ଉପସ୍ଥିତ ଠିକା କର୍ମଚାରୀମାନଙ୍କ ତରଫରୁ ଏକ 6 ଦଫା ଦାବିପତ୍ର ଟାଟା ପାୱାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱର, ଅଧ୍ୟକ୍ଷ ଯନ୍ତ୍ରୀ ବାରିପଦାଙ୍କ ଦ୍ୱାରା ଦିଆଯିବା ସହିତ ଏହାର ଏକାକିତା ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅଧ୍ୟକ୍ଷ ବିଦ୍ୟୁତ ନିୟାମକ ଆୟୋଗ, ପ୍ରମୁଖ ଶକ୍ତି ସଚିବ, ଶ୍ରମ commissioner, chief operation service, Tata power, Chief HR Admin, Tata Power, ମାନ୍ୟବର ଜିଲ୍ଲାପାଳ ମୟୂରଭଞ୍ଜ ଓ ଜିଲ୍ଲା ଶ୍ରମ ଅଧିକାରିଣୀ ମୟୂରଭଞ୍ଜଙ୍କ ବିହିତ ପଦକ୍ଷେପ ପାଇଁ ପ୍ରେରଣା କରାଯିବା ସହିତ ଆସନ୍ତା ମାସ 22 ତାରିଖରେ ମୟୂରଭଞ୍ଜ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଠିକା ଶ୍ରମିକ କର୍ମଚାରୀଙ୍କ ଦ୍ୱାରା ଏକ ବିଶାଳ ବିକ୍ଷୋଭ କରାଯିବ ବୋଲି ସଂଘ ନିଷ୍ପତ୍ତି ଗ୍ରହଣ କରିଛି। ଉକ୍ତ ବୈଠକରେ ଡିଭିଜନ ସେକ୍ରେଟାରୀ ଚନ୍ଦନ କୁମାର ମହାନ୍ତି, ମଣ୍ଡଳ ସମ୍ପାଦକ ଅଶ୍ୱିନୀ କୁମାର ପଣ୍ଡା, ସଭ୍ୟ ଜ୍ୟୋତିଲାଲ ବିଶ୍ୱାଳ, ପାର୍ଥ ସାରଥୀ ଦାସ, ଅଚ୍ୟୁତ କୁମାର ସାହୁ, ସୁଜିତ କୁମାର ଲେଙ୍କା, ମାନସ କୁମାର ପାତ୍ର, ହରିହର ମଣ୍ଡଳ, ମାନସ ପଣ୍ଡା, ଦୀନକୃଷ୍ଣ ନାୟକ, ରଜତ ସାହୁ, ଶ୍ୟାମସୁନ୍ଦର ପାତ୍ର, ଜୀବନ କୁମାର ଗିରି, ବିଶାଳ ଅଧିକାରୀ, ମାନସ ରଞ୍ଜନ ପାତ୍ର, ଗଗନ ବିହାରୀ ନାୟକ, ରାଜକୁମାର ମହାନ୍ତ, ଶ୍ୟାମସୁନ୍ଦର ପାତ୍ର, ସତ୍ୟବ୍ରତ ସିଂ, ପ୍ରଦୀପ କୁମାର ପାତ୍ର, ବାବୁଲା ଗିରି, କରୁଣାକର ଗିରି, ପ୍ରଦୀପ କୁମାର ଜେନା, ରାମ ଗଣେଶ ରାୟ, ମହେନ୍ଦ୍ର ପାଣିଗ୍ରାହୀ, ସାଇ ଜଗନ୍ନାଥ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha Voice 24.